ମୁଣ୍ଡରେ ଭର୍ତ୍ତି କରିଦିଆହେଉଛି, ଆମେ ବାହା ସିନା ହବା, ଆମେ ଛୁଆ ଜନ୍ମ କରିବା ନାହିଁ। ଆମେ ବୈଦିକ ବିବାହ ବ୍ୟବସ୍ଥାକୁ ବି ନଷ୍ଟ କରିବା ଏକ ବିରାଟ ସମସ୍ୟା ଭିତରକୁ ଆମେ ଯାଉଛେ। କାହିଁକି ଆଜି ଆମେ ହିନ୍ଦୁ ସମ୍ମିଳନୀର ଆୟୋଜନ କରୁଛେ? ଆଉ ଏ ଜିନିଷକୁ ଯଦି କିଏ ହଟେଇ ପାରିବ, ଭାରତୀୟ ସଂସ୍କୃତିରେ କୁହାଯାଇଛି ମାତା ନିର୍ମାତା ଭବତି, ଏ ମା ମାନଙ୍କର ବଡ଼ ଭୂମିକା। ଆଜି ଆମର ମଠ ମନ୍ଦିର ଆମେ ବଢ଼େଇ ଚାଲିଛେ। ଥରେ ଜଣେ ମୋତେ କହିଲା, ଆମର ବ୍ୟବସ୍ଥା କ'ଣ ହେବାକୁ ଯାଉଛି? ଆମେ ବଡ଼ ଧର୍ମ ପ୍ରଧାନ ଦେଶ, ଆମର ମନ୍ଦିର ଯେତିକି ବଢ଼ୁଛି, ଆମର ବୃଦ୍ଧାଶ୍ରମ ସେତିକି ବଢ଼ୁଛି। ଇଏ କି ପ୍ରକାର ଧର୍ମ ଆମେ ପିଲାମାନଙ୍କୁ ଶିଖେଇଲେ? ତେଣୁ ଆବଶ୍ୟକତା ହେଉଛି ଆମକୁ ଘରେ ପରିବାରରେ ଆମ ଧର୍ମ ସଂସ୍କୃତିକୁ ରକ୍ଷା କରିବା। କେମିତି କରିବା? କାହିଁକି ତାଙ୍କ ସଂଖ୍ୟା ବଢ଼ିଲା, କାହିଁକି ଆମର ବଢ଼ିଲାନି? ଆମେ କାହାକୁ ଦ୍ୱେଷ କରୁନୁ। ଅଳ୍ପ ଦିନ ତଳେ ଆଜ୍ଞା ମୁଁ କୋରାପୁଟ ଜିଲ୍ଲାକୁ ଯାଇଥିଲି। ଏମିତି ଗୋଟେ ବିରାଟ ସମ୍ମିଳନୀ ଥିଲା। ସମ୍ମିଳନୀ କାର୍ଯ୍ୟକ୍ରମ ସରିଲା। ସରିଲା ପରେ ଆମେ ଟିକେ ସେ କୋଟିଆ ଅଞ୍ଚଳ ବୁଲିବାକୁ, ସେ ପାହାଡ଼ ଉପରେ ମୁଁ ଦେଖିଲି, ଯୋଉଟା 50-100 ଘର ଅଛି, ଯଦି 50-100 ହିନ୍ଦୁ ପରିବାର ଅଛନ୍ତି, ତା ଭିତରେ ଜଣେ ଖ୍ରୀଷ୍ଟିଆନ ଭାଇ ଘର କରିକି ରହୁଛନ୍ତି। ସିଏ ବଡ଼ ଗୌରବର ସହିତ ତାଙ୍କ ଘର ଆଗରେ କ୍ରସ୍ ଚିହ୍ନ ଲଗେଇଛନ୍ତି। ଆଉ ଆମର ଯୋଉ 50-100 ହିନ୍ଦୁ ଭାଇ ଭଉଣୀ ଅଛନ୍ତି, ଆଙ୍କର ଘର ଆଗରେ କିଛି ଚିହ୍ନ ବର୍ଣ୍ଣ ନାହିଁ। ଆଜିକାଲି ତ ଘର ଆଗରେ ତୁଳସୀ ଚଉରା ଦେଖିବାଟା ବି ସ୍ୱପ୍ନ ହେଇଗଲାଣି। କାହିଁକି ଆମ ଧର୍ମ ସଂସ୍କୃତିରେ ଆମେ ପଛକୁ ଯାଉଛେ? ଇଏ ଘରେ ଆମେ ଆମ ଦେଶ, ଇଏ ବୈଦିକ ସଂସ୍କୃତି। ଦ୍ୱିତୀୟ କଥା, ଆଜି ଏ ପାଖରେ ଆପଣ ଦେଖନ୍ତୁ, ଯୋଉଠି ଆମର ଗିର୍ଜା ଅଛି, ଏ ପାଖରେ ଯୋଉଠି ଆମର ମସଜିଦ ଅଛି, ଭାଇମାନେ ଯାଉଛନ୍ତି। ଶୁକ୍ରବାର ଦିନ ପ୍ରତ୍ୟେକ ମୁସଲମାନ ଭାଇ ନିଶ୍ଚିତ ଭାବରେ ମସଜିଦକୁ ଦେବେ। ରବିବାର ଦିନ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ନିଶ୍ଚିତ ଭାବରେ ଚର୍ଚ୍ଚକୁ ଯିବେ। କିନ୍ତୁ ଆମେମାନେ ମନ୍ଦିର ପରେ ମନ୍ଦିର କରୁଛେ। ବଡ଼ ଦୁର୍ଭାଗ୍ୟର କଥା, ସନ୍ଧ୍ୟାବେଳେ ଆଳତି ସମୟରେ ଘଣ୍ଟା ବଜାଇବାକୁ ମଧ୍ୟ ଆମର ଲୋକ ନଥାଉଛନ୍ତି ଯେ ଆମେ ମେସିନ୍ ଲଗାଉଛେ। ଯଦି ମେସିନ୍ ଲଗେଇବା ପାଇଁ ଆମେ ମନ୍ଦିର ତିଆରି କରୁଥିଲେ କ'ଣ? ଇଏ ଆମ ପାଇଁ ଚିନ୍ତନର ବିଷୟ। ଆମେ ଯଦି ହଜାର ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରୁଛେ, ତାର ଆଉଟକମ୍ କ'ଣ? ମନ୍ଦିର ହେଉଛି ଆମର ଶକ୍ତି କେନ୍ଦ୍ର, ମନ୍ଦିର ହେଉଛି ଆମର ସଂସ୍କୃତି କେନ୍ଦ୍ର, ମନ୍ଦିର ହେଉଛି ଆମର ଜ୍ଞାନ କେନ୍ଦ୍ର। ତେଣୁ ଆମ ମନ୍ଦିରରେ ଆମର ଜ୍ଞାନର ଚର୍ଚ୍ଚା ହେବା କଥା। ପ୍ରତ୍ୟେକ ମସଜିଦରେ ଜଣେ ମୌଲବୀ ରହୁଛନ୍ତି। ଯେତେବେଳେ ତାଙ୍କର ପ୍ରାର୍ଥନା ଶୁଣୁଛି, ନିଶ୍ଚିତ ଭାବରେ ସେ ମୌଲବୀ କୁରାନ ଶରୀଫ ପଢୁଛନ୍ତି ଏବଂ ପଢଉଛନ୍ତି। ଆଜ୍ଞା, କୁରାନ ଶରୀଫ ମୂଳତଃ ଆରବୀ ଭାଷାରେ ଲିଖିତ। ମକ୍କା ମଦିନାରୁ କୁରାନ ବାହାରିଲା। ଆଜି ବ୍ରହ୍ମପୁରରେ ଥିବା ମୁସଲମାନ ଭାଇମାନଙ୍କ ଘରେ ମଧ୍ୟ କୁରାନ ଅଛି। ତାଙ୍କର 5 ବର୍ଷର ପିଲା ବି କୁରାନ ପଢୁଛି। ଜେରୁଜେଲମରୁ ବାଇବେଲ ବାହାରିଲା। ଆଜି ଓଡ଼ିଶାରେ ଥିବା ଗାଁ ଗହଳିରେ ଥିବା ଖ୍ରୀଷ୍ଟିଆନ ଭାଇମାନଙ୍କ ଘରେ ମଧ୍ୟ ବାଇବେଲ ଅଛି। ଏଡ଼ିକି ଛୋଟ ପିଲା ମଧ୍ୟ ବାଇବେଲ ପଢୁଛି। ମୁଁ ଆପଣମାନଙ୍କୁ ପଚାରୁଛି, ବେଦ, ଦର୍ଶନ, ଉପନିଷଦ, ରାମାୟଣ, ମହାଭାରତ ଓ ଯେତିକି ଧର୍ମଗ୍ରନ୍ଥ ଏ ଭାରତ ଭୂମିରୁ, ଏ ଆର୍ଯ୍ୟାବର୍ତ୍ତରୁ ଉତ୍ପନ୍ନ ହେଇଛି, ଆମେ କେତେ ଜଣ ଗର୍ବ କରିକି କହିବା ଆମ ଘରେ ବେଦ ଅଛି, ଆମ ଘରେ ଦର୍ଶନ ଅଛି, ଆମ ପିଲା ବେଦ ମନ୍ତ୍ର ପଢୁଛନ୍ତି? ପ୍ରତ୍ୟେକ ମୁସଲମାନ ପିଲା ଯଦି କୁରାନ କରୁଛି, ଦିନକୁ 5 ଥର ନମାଜ କରୁଛି, କେତେ ମା ମାନେ ହାତ ଟେକିକି କହିପାରିବେ ଆମ ପିଲାମାନଙ୍କୁ ଆମେ ସବୁଦିନ ସନ୍ଧ୍ୟାରେ ପ୍ରାର୍ଥନା କରୁଛୁ? କେତେ ଜଣ? ଇଏ ଦୁର୍ଭାଗ୍ୟ। ଏ ହିନ୍ଦୁ ସମ୍ମିଳନୀ ଆମର ସେତେବେଳେ ସଫଳ ହବ, ଆମେ ହିନ୍ଦୁମାନଙ୍କର ସୁରକ୍ଷା, ସନାତନ ଧର୍ମର ସଂସ୍କୃତି ସୁରକ୍ଷା, ବୈଦିକ ସଂସ୍କୃତିର ସୁରକ୍ଷା। ଯୋଉ ବୈଦିକ ସଂସ୍କୃତିକୁ ବେଦରେ କୁହାଯାଇଛି ସା ପ୍ରଥମା ସଂସ୍କୃତି ବିଶ୍ୱବାରା, ଏ ସମଗ୍ର ବିଶ୍ୱର ପ୍ରଥମ ବର୍ଣ୍ଣୀୟ ସଂସ୍କୃତି, ତାହା ସୁରକ୍ଷିତ ହବ। ଆଜି ମା ମାନେ ଏ ହିନ୍ଦୁ ସମ୍ମିଳନୀର ସଂକଳ୍ପ ନେଇକରି ଯାଆନ୍ତୁ, ପ୍ରତ୍ୟେକ ଦିନ ଆମ ପରିବାରରେ ଆମର ଯୋଉ ବେଦର ଉପନିଷଦରେ ଯମାଚାର୍ଯ୍ୟ ନଚିକେତା କହୁଛନ୍ତି, ସର୍ବେ ବେଦା ୟତ ପଦମ ଆମନନ୍ତି ତପାଂସି ସର୍ବାଣି ଚ ୟତ ବଦନ୍ତି ୟତି ଛନ୍ଦ ବ୍ରହ୍ମଚର୍ଯ୍ୟಂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ବ୍ରବୀମି ଓମ୍ ଇତି ଏତତ୍। ସମଗ୍ର ବେଦର ଯୋଉ ମୂଳ ଉଦ୍ଘୋଷ ଓମ୍, ସମଗ୍ର ଉପନିଷଦର ଯୋଉ ବ୍ରହ୍ମନାଦ ଓମ୍। ପ୍ରତିଦିନ ସକାଳୁ ଉଠିଲେ ମତେ ଜଣେ ପଚାରିଲା।
ଆଜି ଆମେ ଯଦି ଭାରତକୁ ବିଶ୍ୱଗୁରୁ କରିବାକୁ ଚାହୁଁଛେ, ତା ପାଇଁ ଉପାୟ ହେଲା ଏ ଯାତ୍ରା ଆମ ପରିବାରରୁ ଆରମ୍ଭ ହେବ, ଏ ଯାତ୍ରା ଆମ ଘରଠୁ ଆରମ୍ଭ ହେବ। ପ୍ରତ୍ୟେକ ଘରକୁ ମନ୍ଦିର କରିବା, ପ୍ରତ୍ୟେକ ଘରକୁ ଗୁରୁକୁଳ କରିବା, ପ୍ରତ୍ୟେକ ପିଲାକୁ ସଂସ୍କାରିତ କରିବା। ଆମେ ଗୋଟେ ସଂକଳ୍ପ ନେଇକରି ଯିବା। ମା ମାନଙ୍କୁ କହୁଛେ, ନିୟମ କରିଦେବେ, ଯୋଉ ପିଲା ଘରେ ସନ୍ଧ୍ୟାବେଳେ ପ୍ରାର୍ଥନା କରିବ ନାହିଁ, ଓମକାର କରିବ ନାହିଁ, ଗାୟତ୍ରୀ ମନ୍ତ୍ର ପଢ଼ିବ ନାହିଁ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆମେ ବେଦର ସବୁ ମନ୍ତ୍ର ପଢ଼ିପାରିବା ନାହିଁ, 20,379 ମନ୍ତ୍ର ବେଦରେ ଅଛି, କିନ୍ତୁ ପ୍ରତ୍ୟେକ ଘରୁ ବେଦ ଧ୍ୱନି ବାହାରିବା ପାଇଁ ମୋର ବିନମ୍ର ନିବେଦନ, ମିନିମମ୍ ନିବେଦନ କରୁଛି, ପ୍ରତ୍ୟେକ ଘରେ ସନ୍ଧ୍ୟାବେଳେ ତିନିଥର ଓମକାର, ତିନିଥର ଗାୟତ୍ରୀ ମନ୍ତ୍ର, ତିନିଥର ସର୍ବନିମ୍ନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏତିକି କମ ସେ କମ ଆମ ପିଲା ଜାଣନ୍ତୁ ବେଦରେ ଏ ମନ୍ତ୍ର ବି ଅଛି। ସେତେବେଳେ ଆମ ପିଲା ଏ ଖ୍ରୀଷ୍ଟିଆନ ପିଲାଙ୍କ ଭିତରେ ମୁସଲମାନ ପିଲାଙ୍କ ସହିତ ସମ୍ମୁଖୀନ ହୋଇପାରିବେ। ଦ୍ୱିତୀୟ କଥା, ଗୋଟେ ପ୍ରୋଜେକ୍ଟ ଆମେ ଆରମ୍ଭ କରିଥିଲୁ, ଏଭ୍ରି ହୋମ୍ ଓମ୍। ଯଦି ପ୍ରତ୍ୟେକ ମୁସଲମାନ ଚନ୍ଦ୍ର ତାରା ଚିହ୍ନ ଲାଗିବ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇମାନଙ୍କ ଘରେ କ୍ରସ୍ ଚିହ୍ନ ଲାଗିବ, ଆମର କାହାକୁ ବିରୋଧ ନାହିଁ। ଆମେ ଆମର ପରିଚୟକୁ କାହିଁକି ଛାଡ଼ିବା? ଆମର ଚିହ୍ନ ହେଉଛି ଓମ୍। ପ୍ରତ୍ୟେକ ଘର ଦାଣ୍ଡରେ ଆମେ ଓମ୍ ଲଗେଇବା, ପ୍ରତ୍ୟେକ ଘରେ ଆମେ ଗାୟତ୍ରୀ ମନ୍ତ୍ର ଲଗେଇବା, ଯେମିତି ଲୋକ ଦେଖିଲେ ବୁଝିଯିବେ ଇଏ ଏକ ସନାତନ ଧର୍ମର ଘର, ଇଏ ଏକ ସନାତନ ସଂସ୍କୃତିର ସୁରକ୍ଷାର କେନ୍ଦ୍ର। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇଠୁ ଆପଣ ଗଲା ପରେ ଯଦି କାହାକୁ ଗୋଟେ ପିଲାଟେ ଏ ଯୋଉ ନମାଜ କରୁଛନ୍ତି, ଇଏ ହେଉଛି କୋରାନର ପ୍ରଥମ ଆୟତରେ, ଯୋଉ ନଅଟା ଆୟତ ଅଛି ପ୍ରଥମ ସୁରାରେ, ସେଇଟା ହେଉଛି ନମାଜ। ଯଦି ଗୋଟେ ନମାଜର ଅର୍ଥ ତାଙ୍କର ଏଡ଼ିକି ଛୋଟ ପିଲା ଜାଣିପାରିଲା, ଗାୟତ୍ରୀ ମନ୍ତ୍ର ଅର୍ଥ ଆମର ବଡ଼ ବଡ଼ ଲୋକଙ୍କୁ ବି ଜଣା ନାହିଁ, ତ ଆମେ ଧର୍ମ ସଂସ୍କୃତି ରକ୍ଷା କେମିତି କରିବା? ତେଣୁ ଯେଉଁମାନଙ୍କୁ ଦରକାର, ଏଇଠୁ ଆପଣ ସାହିତ୍ୟ ନେଇକି ଯିବେ, ଗାୟତ୍ରୀ ମନ୍ତ୍ର ନେଇକି ଯିବେ, ସମସ୍ତଙ୍କ ଘରେ ଲଗେଇବେ ଆଉ ସମସ୍ତଙ୍କ ଘରକୁ ସୁରକ୍ଷିତ କରିବେ। ତ ଆମର କହିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଆମ ଧର୍ମକୁ, ପରିବାରକୁ ରକ୍ଷା କରିବାକୁ ହେଲେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଆମ ମା ମାନଙ୍କ। ଆପଣମାନେ ଆମ ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଆମ ପିଲାଙ୍କୁ ଯଦି ଆମେ ସମ୍ପତ୍ତି ଦେଲେ।